ନମସ୍କାର, welcome to my channel My Real Blog Ritu. ମୁଁ ଆଜି ଦୁଇଟା ରେସିପି ନେଇକି ଆସିଛି। ଦୁଇଟା ମାନେ ଏଇ ଗୋଟେ ଭିଡ଼ିଓରେ ଦୁଇଟା ରେସିପି ଯିବ। ଆମର ମସରୁମ୍ର ରେସିପି ଦୁଇଟା ହେଉଛି। ଗୋଟେ ହେଉଛି ମସରୁମ୍ ମସଲା, ସେଟା ବହୁତ ଇଜି ମାନେ ତରିକାରେ ଘରେ ଆମେ କେମିତି ବନେଇ ପାରିବା ସେଇଥିରେ। ଆଉ ସେଥିରେ ଏମିତି ବେଶୀ କିଛି ଜିନିଷ ରିକ୍ୱାର ନାହିଁ, କିନ୍ତୁ ବହୁତ ଟେଷ୍ଟି ଏଇଟା ହେଇଥାଏ। ତା ସହିତ ଆଉ ଗୋଟେ ମସରୁମ୍ର ରେସିପି ନେଇକି ଆସିବି, ସେଟା କ'ଣ ଆପଣ ନିଜେ ଦେଖିଲେ ଜାଣିପାରିବେ। ତ ଚାଲନ୍ତୁ ଆଟା ଆମେ ଆରମ୍ଭ କରିବା ଆମ ରୋଷେଇ। କିନ୍ତୁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ କହିଦେଉଛି ଯେ ଏଇ ଭିଡ଼ିଓ ପୂର୍ବରୁ ଗୋଟେ ଭିଡ଼ିଓ ଯାଇଛି ଆମର ପଞ୍ଚୁକର ଯେଉଁ ମୁରୁଜ ଭିଡ଼ିଓଟେ ଯାଇଛି, ଆପଣ ଯାଇକି ସେଟା ଦେଖିଦିଅନ୍ତୁ। ମୁଁ ଆପଣଙ୍କ ପାଇଁ ସେଟା ପବ୍ଲିଶ କରିଛି। ଟିକେ ଲେଟ୍ ହେଇଗଲା, ମୁଁ କାଲି ସେଗୁଡ଼ାକ କରିକି ପବ୍ଲିଶ କରିବା କଥା, କିନ୍ତୁ କୌଣସି କାରଣରୁ 2-3 ଥର ପୁରା ଟ୍ରାଏ କଲା ପରେ ବହୁତ ଲେଟ୍ ନାଇଟ୍ରେ ବି ବହୁତ ଚେଷ୍ଟା କଲି, କିନ୍ତୁ ସେଟା ଯାଇପାରିଲାନି। ଯାହା ବି ହଉ, ଲାଷ୍ଟ ଠାକୁରଙ୍କ ଦୟାରୁ ସେଟା ପବ୍ଲିଶ ହେଇଗଲା। ମେ ବି ସେଥିରେ କିଛିଟା ତ୍ରୁଟି ରହିପାରେ, ସେଟା ପ୍ଲିଜ୍ ଆପଣ ଗୋଟେ ଛୋଟ ଭଉଣୀ ଭାବିକି କ୍ଷମା କରିଦେବେ। ତ ଚାଲନ୍ତୁ ଆଜିର ଭିଡ଼ିଓଟାକୁ ଆରମ୍ଭ କରିବା ଆଉ ରୋଷେଇ କରି କରିକି କଥା ହେବା। ଆଜି ଆମେ ମସରୁମ୍ ବନେଇବା, ସେଥିଲାଗି ଏଠି ଆମର 2 ପ୍ୟାକେଟ୍ ମସରୁମ୍ ଅଛି। ମୁଁ ନେଇଯାଉଛି ବାହାର କରିକି, ଫ୍ରିଜ୍ ବନ୍ଦ କରିଦେବା। ଦେଖନ୍ତୁ, ଏଇଟା 200 ଗ୍ରାମ ବାଲା ମୁଁ 2ଟା ପ୍ୟାକେଟ୍ ନେଇଛି। ତାକୁ ଖୋଲିକି ମୁଁ ଧୋଇ ଦେଉଛି ଏବେ। ଗୋଟେ ପୁଚକୁଟା କେତେ ଅପରିଷ୍କାର ଲାଗିଛି ଦେଖନ୍ତୁ। ଏଗୁଡ଼ାକ ଭଲ କି ଧୋଇଦେବା ଟିକେ, 2-3 ଥର କରିକି ମୁଁ ଧୋଇଦେବି। ମସରୁମ୍ ଆମ ଧୁଆ ସରିଲା, ଏବେ ତାକୁ କାଟିଦେବା। କିଛି ଲୋକ ମସରୁମ୍କୁ ଏମିତି ସ୍ଲାଇସ୍ ପୁରା ପତଳା ପତଳା କରିକି କାଟିକି ରୋଷେଇ କରିବା ପାଇଁ ଭଲ ପାଆନ୍ତି ଗ୍ରେଭିରେ, ଆଉ କିଛି ଲୋକ ଏମିତି। ମୁଁ ଏମିତି କାଟିବା ପାଇଁ ଟିକେ ପସନ୍ଦ କରେ, କ'ଣ ପାଇଁ ନା ଏମିତି ଭଲ ଲାଗେ ମୋତେ, ଏମିତି କାଟିଲେ ସୁନ୍ଦର ବି ଦେଖାଯାଏ। କିନ୍ତୁ ଜେଣ୍ଟସ୍ ଲୋକ ଘରେ ନା, ତ ହାତରେ ସେ ଖାଇଲା ବେଳକୁ ତାଙ୍କ ହାତରେ ଏଗୁଡ଼ାକ ଲାଗେନି, ତ ସେଇଥିଲାଗି ମୁଁ ଏମିତି ତାକୁ ଗୋଟେ ମସରୁମ୍କୁ 4 ଭାଗରେ କାଟିଲା ଭଳିଆ କାଟିକି ମୁଁ ବନଉଛି। ସବୁ ଗୁଡ଼ାକୁ ମୁଁ ଏଇଭଳିଆ ହିଁ କାଟି ଦେଇଛି। ଏ ଦେଖନ୍ତୁ, ମସରୁମ୍କୁ କେଉଁ ଭଳିଆ ସେପ୍ରେ କାଟିବେ ଏଇଟା ଆପଣ ନିଜ ଉପରେ ନିର୍ଭର କରେ, ସେମିତି କିଛି ନାହିଁ, ଟେଷ୍ଟ ସେଇ ଇକ୍ୱାଲ୍ ହିଁ ଆସିବ। ଏଇଟା ଯେମିତି ଆସିବ ଏଇଗୁଡ଼ାକ ବି ସେଇଭଳିଆ ଆସିବ। ମେନଲି ହେଲା ଜେଣ୍ଟସ୍ ଲୋକ ଗୁଡ଼ାକ ଏଗୁଡ଼ା ଖାଇଲା ବେଳକୁ ଯେମିତି ପିଆଜ ସ୍ଲାଇସ୍ ଧରିଲା ଭଳିଆ ଲାଗେ, ରୋଷେଇ ହେଇଗଲା ପରେ ଏଗୁଡ଼ାକ ଆହୁରି ପତଳା ହେଇଯାଏ ନା, ତ ତାକୁ ମୁଁ ଏଇଭଳିଆ ମୋଟା ମୋଟା କରିକି କାଟିଛି। ମସରୁମ୍କୁ ଟିକେ ଆଗ ମୁଁ ଭାଜିଦେବି ତେଲରେ। ଆପଣ ଯଦି ଚାହିଁବେ ତାହେଲେ ଟିକେ ଫ୍ରାଏ ବି କରିଦେଲେ ହେବ, କିନ୍ତୁ ଫ୍ରାଏ କଲେ କ'ଣ ହୁଏ ନା ମସରୁମ୍ଟା ଟିକେ ତେଲ ଟାଣି ନିଏ, ସେଇଥିଲାଗି ମୁଁ ତାକୁ ଟିକେ ଭାଜି ଦେଉଛି। ସୋରିଷ ତେଲ ଦେଉଛି, ସୋରିଷ ତେଲଟା ତ ବହୁତ ଟେଷ୍ଟ ଲାଗେ ନା ସବୁ ଖାଇବା ଜିନିଷରେ। ତେଲ ଆମର ଗରମ ହେଇଗଲା, ତାକୁ ମସରୁମ୍ ଉପରେ ଢାଳିଦେବା, ତାକୁ ଟିକେ ଭାଜିଦେବା ଟିକେ ସମୟ, ଘୋଡ଼େଇବାନି, ତାକୁ ଏମିତି ଖୋଲାରେ ଏମିତି ଭାଜିଦେବା। ଏଥିରୁ କେତେ ପାଣି ବାହାରିଥିଲା ମୁଁ ଦେଖେଇନି ଆପଣଙ୍କୁ। ଏବେ ପାଣି ଗୁଡ଼ାକ ଧୀରେ ଧୀରେ ମରିବାକୁ ଲାଗିଲାଣି, ଆଉ ଟିକେ ଭାଜିଦେବା, ତାକୁ ଏଠୁ କାଢ଼ିଦେବା। ଦେଖ ପାଣି ସବୁ ମରିଗଲାଣି, ଏଗୁଡ଼ାକ ଟିକେ ଟିକେ ଲାଲ ବି ହେଇଗଲାଣି। ତାକୁ ଆଉ ଗୋଟେ ଜାଗାକୁ କାଢ଼ିଦେବା, ଖାଲି କରିଦେବା ପ୍ୟାନ୍ଟା। ଏଠି ଯେଉଁ ବାକି ତେଲ ଥିଲା ସେ ତେଲରେ ମୁଁ ଏଠି ଡାଲଚିନିଟେ ପକେଇ ଦେଉଛି। ଏଇଟା ପତଳା ପତଳା ଡାଲଚିନି ତ 2ଟା ଦେଇଛି, ନହେଲେ ଆପଣ ଗୋଟେ ଦେଲେ ବି ହେବ। ଆଉ ଟିକେ ଜିରା ପକେଇଦେବା, ଆଉଚ୍। ତାପରେ ସ୍ଲାଇସ୍ କଟା ହେଇଥିବା ଏମିତି ପିଆଜ ମୁଁ ବଡ଼ ବଡ଼ 2ଟା ନେଇଛି, ତାକୁ ମୁଁ ପକେଇ ଦେଉଛି। ଆପଣ ଯଦି ଚାହିଁବେ ତ ତାକୁ ଛୋଟ ଛୋଟ ଏକଦମ ମାନେ ଚୁନ ଚୁନ କରିକି କାଟି ବି ପାରିବେ। ମୋତେ ଏମିତି ସ୍ଲାଇସ୍ କରିକି ପକେଇଲେ ସେଥିରେ ବେଶୀ ଭଲ ଲାଗେ। ତାକୁ ଟିକେ ଭାଜିଦେବା। 1 ଚାମଚ ଅଦା ରସୁଣ ପେଷ୍ଟ ଦେଇଦେବା ସେଥିରେ। ସେଥିରେ ହଳଦୀ, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ଟେଷ୍ଟ ଅନୁସାରେ ଲୁଣ ସବୁ ଦେଇକି ତାକୁ କଷିଦେବା ଟିକେ। ତାପରେ ନା ଆପଣ ଏମିତି ଛୋଟ ଛୋଟ କରିକି ଟମାଟୋ କାଟିକି ପକେଇଦେବେ। ଏଇଟା ଦେଖନ୍ତୁ ଟିକେ ମୋଟା ମୋଟା ଲାଗୁଛି ତାର ସ୍କିନ୍ଟା, ତ ତାକୁ ମୁଁ ଟିକେ ଗ୍ରାଇଣ୍ଡ କରିଦେଉଛି। ଏଇଟା ଆମର କଷି ହେଇଗଲାଣି, ସେଥିରେ ଆମେ ଦେଇଦେବା ଟମାଟୋ ପଲ୍ପ।
ଏଇଟା ଭାଜିଦେଲେ ଯେ ମାତ୍ର ଏତିକି ହିଁ ହେଇଗଲା ସବୁତିକ। ତାକୁ ପକେଇଦେବା, ପକେଇକି ଭଲ ଭାବରେ ମିଳେଇଦେବା। ସେଥିରେ ଗୋଟେ ଚାମଚ ମିଟ୍ ମସଲା ଗୁଣ୍ଡ ପକେଇଦେବା। ତାକୁ ଭଲକି କଷି ଦେଇକି ଘୋଡ଼େଇଦେବା କିଛି ସମୟ। ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଘୋଡ଼େଇଦେବା, ନହେଲେ ଲାଗିଯିବ ତଳୁ। ଫ୍ଲେମ୍ଟାକୁ ମୁଁ ପୁରା ମିଡ଼ିୟମ୍ କରିଦେଇଛି। ସେଥିରେ ପାଣି ଟିକେ ଦେଇଦେବା। ଦେଖନ୍ତୁ, ମୁଁ ଏଠି ଗୋଟେ କପ୍ ପାଖାପାଖି ମୁଁ ପାଣି ଦେଇଛି। ତା କଲର୍ଟା କେତେ ସୁନ୍ଦର ଦିଶୁଛି। ଏଇଟା ମୁଁ ବେଶୀ ଗ୍ରେଭି ରଖିବିନି, ଅଳ୍ପ ଅଳ୍ପ ଟିକେ ରଖିବି, କଷିଲା କଷିଲା ଟାଇପ୍ର ହେବ। ତାକୁ ଟିକେ ସମୟ ପରେ ତାକୁ କାଢ଼ିଦେବା। ଏଇ ଦେଖନ୍ତୁ, ଆମର ଗ୍ରେଭି ପୁରା ରେଡ଼ି ହେଇଗଲାଣି। ସେଥିରେ ଆମେ କ'ଣ କରିବା, କାଟିକି ରଖିଥିବା ଧନିଆ ପତ୍ର ପକାଇଦେବା। ଏ ଦେଖନ୍ତୁ, ମୁଁ ପକାଇଦେଲି, ଏଇଟା ହେଇଗଲା। ଏବେ କାଢ଼ିଦେବା। ଏଇ ଦେଖନ୍ତୁ, ଆମର ଗ୍ରେଭିଟା ହେଇଗଲାଣି। ଗ୍ୟାସଟାକୁ ଏବେ ଅଫ୍ କରିଦେବା। ଏଇଟା ବହୁତ ଇଜି ରେସିପି, ଯିଏ ବି ମାନେ ଚାହିଁବ ବି ଏଇଟା ବହୁତ ସହଜରେ ରୋଷେଇ କରିପାରିବ ଆଉ ବହୁତ ଟେଷ୍ଟି ଏଗୁଡ଼ାକ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପୁରା ଯେମିତି ମଟନ୍ ଭଳିଆ ଦେଖାଯାଉଛି ଆଉ ମଟନ୍ ଭଳିଆ ହିଁ ଟେଷ୍ଟ ଆସିବ। ଥରେ ଘରେ କରିକି ଖାଆନ୍ତୁ, କେମିତି ଲାଗିଲା କମେଣ୍ଟରେ ମୋତେ କୁହନ୍ତୁ। ଏବେ ଚାଲନ୍ତୁ ମସରୁମ୍ର ଆଉ ଗୋଟେ ରେସିପି ରେଡ଼ି କରିବା। ସେଥିରେ ମଇଦା, କିଛି କର୍ଣ୍ଣଫ୍ଲୋର୍, ଏକର୍ଡ଼ିଂ ଟୁ ଟେଷ୍ଟ ଲୁଣ, ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ପରେ ଛେଚା କିମ୍ବା ବଟା ଅଦା ରସୁଣ ଦେଇକି ତାକୁ ଆମେ ଗୋଳେଇବା। ଟିକେ ପାଣି ଛିଟା ଦେଇକି ତାକୁ ଗୋଳେଇ ଦେବା। ଛାଣିବା ପାଇଁ ତେଲ ଗରମ କରିକି ମସରୁମ୍ ଯେଉଁ ଗୋଳା ହେଇଥିଲା ତାକୁ ଭଲ ଭାବରେ ଛାଣିକି ରଖିଦେବା। ତାପରେ ପ୍ୟାନ୍ରେ 2 ଚାମଚ ତେଲ ଗରମ କରିବା। ସେଥିରେ କଟା ହେଇଥିବା ଅଦା ରସୁଣ ତାକୁ ଦେଇକି ଟିକେ ଭାଜିଦେବା। ଆଗ ରସୁଣ ଅଦା କଟା ଦେଇଦେବା। ତାପରେ ଏଠି ପିଆଜ କ୍ୟାପ୍ସିକମ୍କୁ ଆମେ ଭାଜିଦେବା। ଟିକେ ତା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଟିକେ ଭାଜିଦେବା, କିନ୍ତୁ ପୁରା ସଫ୍ଟ ହେବାକୁ ଦେବାନି, କାହିଁକିନା ଟିକେ କ୍ରଞ୍ଚିନେସ୍ ରହିଲେ ଟିକେ ଭଲ ଲାଗେ। ପୁରା ସଫ୍ଟ ହେଇଗଲେ ଭଲ ଲାଗିବନି। ଚାଇନିଜ୍ ଜିନିଷ ତ ଟିକେ କଞ୍ଚା କଞ୍ଚା ରହେ ନା। ପିଆଜ ଆଉ କ୍ୟାପ୍ସିକମ୍ ଅଲଣା ଲାଗିବନି, ସେଥିଲାଗି ଟିକେ ଜଷ୍ଟ ମୁଁ ଲୁଣ ଦେଇଛି, କାହିଁକିନା ଆମର ଛତୁରେ ବି ଦିଆହେଇଥିଲା ମସରୁମ୍ରେ, ଆଉ ସସ୍ ଗୁଡ଼ାକରେ ବି ଆମର ଲୁଣ ରହୁଛି। ତ ଏଠି ଜଷ୍ଟ ଖାଲି ୟାର ପିଆଜ ଆଉ କ୍ୟାପ୍ସିକମ୍ର ଟେଷ୍ଟଟାକୁ ବାଲାନ୍ସ କରିବ ବୋଲି ଜଷ୍ଟ ଟିକେ ଖାଲି ମୁଁ ତାକୁ ଲୁଣ ପକାଇ ଦେଇଛି। ସେଥିରେ ଟିକେ କେଚଅପ୍ ଦେଇଦେଉଛି, ଟିକେ ଚିଲି ସସ୍ ଅଳ୍ପ ମୁଁ ଦେଉଛି, ସୋୟା ସସ୍ ଟିକେ ଭାଜିଦେବା, ମିଶିଯିବ ଟିକେ ସସ୍ ଗୁଡ଼ାକ ପିଆଜ ଗୁଡ଼ାକରେ। ଏଇଟା ମୁଁ ଆମର ଯେଉଁ କର୍ଣ୍ଣଫ୍ଲୋର୍ ପାଉଡ଼ର ଗୋଟେ ଚାମଚ ଦେଇଛି, ଆଉ ଟିକେ ପାଣି ଦେଇ ଦେଇଛି, ତାକୁ ମିଶେଇକି ମୁଁ ଏଥିରେ ଢାଳିଦେବି। ଟିକେ ମିଶେଇଦେବା। ମିଶେଇଦେଲେ ନା ଦେଖିବେ ବହଳିଆ ହେଇଯିବ, ଆଉ ତାର ସସ୍ ଗୁଡ଼ାକ ଭଲ ଭାବରେ କୋଟିଂ ହେଇକି ରହିବ। ଆମର ଯେଉଁ ଛାଣିଥିଲେ ମସରୁମ୍ ଗୁଡ଼ାକ ସେଥିରେ କୋଟିଂ ହେଇକି ରହିବ। ଦେଖନ୍ତୁ, ଏଇଟା ପୁରା ବହଳିଆ ହେଇକି ରହିଲା ପୁରା। ଏବେ ସେଥିରେ ଆମର ଛଣା ହେଇଥିବା ମସରୁମ୍ ଗୁଡ଼ାକୁ ପକାଇଦେବା। ମସରୁମ୍ ଆପଣ ସମସ୍ତଙ୍କୁ ଟିକେ କମ୍ ଲାଗୁଥିବ। ମୁଁ ଯେତିକି ମସରୁମ୍ ମାନେ ଗୋଳେଇଥିଲି ନା ସେତେବେଳେ ୟାର ଡବଲ୍ ପୁରା ହେଇଥିଲା। ଆମର ଯେମିତି ଜାଣିଛନ୍ତି, ମୁଁ ଆଗରୁ କେଉଁଥିରେ ବୋଧେ ମେନସନ୍ ବି କରିଥିଲି ଯେ ଆମର ଛଣା ହେବା ପୂର୍ବ, ଛଣା ହେବାଠୁ ଯେ ଚିଲି ହେଇକି ଫାଇନାଲି ବଢ଼ା ହେଲା ତକ ହିଁ ଖିଆ ଚାଲିଥାଏ। ତ ଏଥିରୁ ଅଧା ପୁରା ଆମର ଖିଆ ସରିଲାଣି, ଆଉ ବାକି ଅଧାଟାକୁ ମୁଁ ଏଠି ଚିଲି ବନେଇ ଦେଉଛି। ଆଉ ଫାଇନାଲି ଏଇଟା ଆମର ହେଇଗଲା।
ଏଥିରେ ଆପଣ ଗୋଲମରିଚ ଗୁଣ୍ଡ ପକାଇଦେବେ ତ ତା ଟେଷ୍ଟଟା ଆହୁରି ବଢ଼ିଆ ବଢ଼ିଯିବ। କଞ୍ଚା ଲଙ୍କା, ଗୋଲମରିଚ ଆଡ଼୍ କରିଦେବେ, ବହୁତ ବଢ଼ିଆ ଲାଗିବ। ଆଉ ଗୋଲମରିଚ ଲଙ୍କାଟା ମୁଁ ଆଡ଼୍ କରୁନି ମୋ ଝିଅ ପାଇଁ, ସେ ଟୋଟାଲ୍ ବି ମାନେ ଲଙ୍କା ଖାଇପାରୁନି, ସେଥିଲାଗି ଏଥିରେ ପକାଉନି। ଦେଖନ୍ତୁ, ଏଇଟା କେତେ ସୁନ୍ଦର ଦେଖାଗଲାଣି, ବଢ଼ିଆ ଦେଖାଯାଉଛି। ଏଇଟା ଗୋଟେ ସର୍ଭିଂ ବାଉଲକୁ ମୁଁ ଏଇଟା କାଢ଼ି ଦେଇଛି। ରେଡ଼ି ହେଇଗଲା ମୋର ଚିଲି ମସରୁମ୍। କମ୍ ସମୟରେ ଆଉ ଇଜି ଉପାୟରେ ବନେଇଛି। ଚାହିଁବେ ତ ଆପଣ ବି ବନେଇ ପାରିବେ, ତା ଟେଷ୍ଟ ବହୁତ ବଢ଼ିଆ ଲାଗେ। ମସରୁମ୍, ଏଇ ଯେଉଁ ବଟନ୍ ମସରୁମ୍ ନୁହେଁ, ବହୁତ ଟେଷ୍ଟ ଲାଗେ ଏମିତି ଚିଲି ବନେଇଲେ। ୟାର ଆଉ ଗୋଟେ ଦୁଇଟା ଆଇଟମ୍ ବି ଆପଣଙ୍କ ପାଇଁ ମୁଁ ନେଇ ଆସିବି ଆଗକୁ। ଆଜିର ମସରୁମ୍ ରେସିପିଟା ଆପଣ ସମସ୍ତଙ୍କୁ କେମିତି ଲାଗିଲା? ଘରେ ଥରେ ବନେଇକି ଦେଖନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଭଲ ଲାଗିଥିଲେ ଗୋଟେ ଲାଇକ୍, ସେୟାର ଆଉ ଯେଉଁମାନେ ନୂଆ ଦେଖୁଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିଦେବେ।